Hello everyone, 28th ନଭେମ୍ବରରେ Core 12 linear algebra paper ଥିଲା ଆପଣଙ୍କର। ତାର ସର୍ଟ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରିନଥିଲି, ଡିଲେ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିଦେବା ତାର ସର୍ଟ କ୍ୱେଶ୍ଚନ୍କୁ। 12ଟା ଯେଉଁ ପାର୍ଟ ୱାନ୍ରେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପଡ଼େ, ତ କାଇଣ୍ଡଲି ଆପଣମାନେ ମ୍ୟାଚ୍ କରିନିଅନ୍ତୁ ଆପଣଙ୍କର କେତେଟା କ୍ୱେଶ୍ଚନ୍ ଠିକ୍ ଅଛି। ଆଣ୍ଡ ଯଦି କିଛି କୌଣସି କ୍ୱେଶ୍ଚନ୍ରେ ଆପଣଙ୍କର ଡାଉଟ୍ ବି ଥିବ କି ସେଟା ଠିକ୍ ହେବ କି ଭୁଲ ହେବ, ତ ଏଇ ଭିଡ଼ିଓ ଲେକ୍ଚର ପରେ ଆପଣଙ୍କର କମ୍ପ୍ଲିଟ୍ କ୍ଲିଅର୍ ଆପଣ ହେଇଯିବେ କି ଆପଣଙ୍କର କେତେଟା ଠିକ୍ ଅଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ଦେଖନ୍ତୁ କ୍ୱେଶ୍ଚିନ୍ ୱାନ୍ ଏଠି କ'ଣ ପଡ଼ିଥିଲା? Vector space P5F has dimension. ଏ ଯେଉଁ P5F କଥା କହୁଛି, ପଲିନୋମିଆଲ ଅଫ୍ ଡିଗ୍ରୀ 5 କଥା କହୁଛି, okay, over the field, right? And ଏ ଟାଇପ୍ର କେସେସ୍ରେ ଆମର ଯେଉଁ ଡାଇମେନସନ୍ ଯେଉଁ ବାହାରେ, ତା ପାଇଁ ଗୋଟେ ଫର୍ମୁଲା ଅଛି। ଓକେ, ତ ଆପଣ ବୁକ୍କୁ, ସେଇଥିଲାଗି ମୁଁ ଆପଣଙ୍କୁ ସବୁବେଳେ କି ବୁକ୍କୁ ଫଲୋ କରନ୍ତୁ। ଆପଣ ଯଦି ନୋଟ୍ସରେ କରିଦେଇଥିବେ ତ ଠିକ୍ ଅଛି। ସୋ ଦେଖନ୍ତୁ, the vector space of P5F has the dimension. ଆ ପାଇଁ ଯେଉଁ ଫର୍ମୁଲା ଅଛି, ଆ ପାଇଁ ଫର୍ମୁଲା ହେଉଛି n plus 1। ଠିକ୍ ଅଛି। ଏନ୍ ହେଉଛି କ'ଣ? ତା ଯେଉଁ ବି ଡିଗ୍ରୀ ଥିବ ଆପଣଙ୍କର। ଏଠି ଏନ୍ର ଭ୍ୟାଲୁ କେତେ ଅଛି? 5। ତ ତାର ଯେଉଁ ଡାଇମେନସନ୍ ହେବ, that is 5 plus 1, that is 6. Okay, so 6 ହେଉଛି ଆର ଆନ୍ସର୍। କେତେ ଜଣଙ୍କର ଠିକ୍ ହେଇଛି, ଆପଣ କମେଣ୍ଟ କରି କହିବେ କି ଭିଡ଼ିଓରେ ତଳେ ଡେଫିନେଟଲି କମେଣ୍ଟ କରିବେ ଆପଣଙ୍କର କେତେଟା ଠିକ୍ ହେଲା ଆଉ କେତେଟା ଭୁଲ ହେଇଛି। ଓକେ, 12ଟାରୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। କ୍ୱେଶ୍ଚିନ୍ ନମ୍ବର 2 ଏଠି କ'ଣ ପଚାରୁଛି? Every change of coordinate matrix is not invertible. Okay, so ଏଟା କ'ଣ ହେବ ନା ଟ୍ରୁ ହେବ ନା ଫଲ୍ସ ହେବ? ମନେ ରଖନ୍ତୁ, ଏଇଟା ହେବ ଆମର ଆପଣଙ୍କର ଫଲ୍ସ। କାହିଁକି? ତା ରିଜନ୍ ମୁଁ କହୁଛି କି every change of coordinate matrix is not invertible is false because every change of coordinate matrix is always invertible. ସବୁବେଳେ ସେ ଇନଭର୍ଟେବଲ୍ ହେବ। ଓକେ, ତ କେଉଁ ମ୍ୟାଟ୍ରିକ୍ସ ଇନଭର୍ଟେବଲ୍ ହୁଏ? ଏଇଟା ଭାବନ୍ତୁ କି ଯେଉଁ ମ୍ୟାଟ୍ରିକ୍ସଟା ସ୍କୋୟାର ଫର୍ମରେ ଥିବ, ତାକୁ ହିଁ ଆମେ ତାର ଇନଭର୍ସ ବାହାର କରିଥାଉ। ବୁଝିହେଲା? ତେଣୁ ଏଠି ଆମର ଇଏ ଅଲୱେଜ୍ ଇନଭର୍ଟେବଲ୍ ହେବ। ତେଣୁ ଏଠି ଯେହେତୁ ନଟ୍ ଇନଭର୍ଟେବଲ୍ ଦେଇଛି, ତେଣୁ ଇଏ ଆପଣଙ୍କର ଫଲ୍ସ ହେବ। ଓକେ, ତାପରେ ବଢ଼ିବା। ଫଲ୍ସ ଲେଖିଦେଉଛି, ଫଲ୍ସ। ତାପରେ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼କୁ ଚାଲନ୍ତୁ। Every ortho normal set is LD. Okay, sorry, ଏଠି ଅର୍ଥୋଗୋନାଲ ହେବ, ଅର୍ଥୋ ନର୍ମାଲ ଅଛି, orthogonal. Every orthogonal set is LD. So ଇଏ ଆପଣଙ୍କର କ'ଣ ହେବ? ଟ୍ରୁ ହେବ ନା ଫଲ୍ସ ହେବ? ତ ଅର୍ଥୋଗୋନାଲର ପ୍ରଥମେ ବୁଝନ୍ତୁ କି ଆର୍ ଏନ୍ ଯଦି ଆପଣଙ୍କର ଗୋଟେ ସେଟ୍ ହୁଏ, ତ ତା ଭିତରେ ଯେତେ ବି ନନ୍ ଏମ୍ଟି ସେଟ୍ ହେବ, ସେଗୁଡ଼ାକୁ ଅର୍ଥୋଗୋନାଲ ସେଟ୍ କୁହନ୍ତି। ଓକେ, ଆଣ୍ଡ ଆପଣଙ୍କର ଗୋଟେ ଥିଓରମ୍ ବି ଅଛି କି every orthogonal set is LI. Okay, LI, not LD. ବୁଝିପାରୁଛନ୍ତି? ଗୋଟେ ଥିଓରମ୍ ଅଛି, ଆପଣଙ୍କର ବୁକ୍ରେ ଅଛି, every orthogonal set is linearly independent. ତେଣୁ ଏଠି ଡିପେଣ୍ଡେଣ୍ଟ ଦେଇଛି ନା, LD ଦେଇଛି, ତ ଇଏ ଫଲ୍ସ ହେବ ଆପଣଙ୍କର, ରାଇଟ୍? ଫଲ୍ସ ହେବ ଇଏ। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଗଲା ଫଲ୍ସ, because ସିଧା ଇଏ ଥିଓରମ୍ ଅଛି। ଆପଣ ଥିଓରମ୍ରେ ହିଁ ସିଧା ଯେ ଥିଓରମ୍କୁ ଆପଣଙ୍କ ନଜରରେ ଥିବ, I Hope ଆପଣଙ୍କର ଏଇଟା ଆନ୍ସରଟା ଠିକ୍ ହେଇଥିବ। ସୋ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ, ଫୋର୍ଥ ନମ୍ବରକୁ ଡିସ୍କସନ୍ କରିବା। The identity and zero operator are self adjoint. ତ ଏଠି କ'ଣ କହୁଛି? The identity and zero operator are self adjoint, true ବା ଫଲ୍ସ କହୁଛି। ତ ଆନ୍ସର ହେଉଛି ଏକଦମ ଟ୍ରୁ। ଓକେ, because ଆମେ ସେଲ୍ଫ ଆଡ଼ଜଏଣ୍ଟ କେତେବେଳେ ଆମେ କହିବା ନା, ଦେଖନ୍ତୁ, ଯେତେବେଳେ ଆମ ପାଖରେ ଇଏ T star is equal to T ହେବ। ଇଏ ଆପଣଙ୍କର ଗୋଟେ ଥିଓରମ୍ ବି ଅଛି, ଟି ଷ୍ଟାର is linear. ସେଇଠି ଆପଣ ଯାଇକି ଚେକ୍ କରିବେ ବୁକ୍ର। ଟ୍ରୁ। ତ ଫୋର୍ଥ ନମ୍ବର ଅପସନ୍ ହେଉଛି ଟ୍ରୁ। ମନେ ରଖନ୍ତୁ ଭଲ ଭାବେ। ତେଣୁ ଫିଫ୍ଥ ନମ୍ବର ଏଠି କ'ଣ କହିଲା? Every orthogonal projection is uniquely determined by its range. ଇଏ ହେବ ଟ୍ରୁ ନା ଫଲ୍ସ? ତ ଇଏ ଆପଣଙ୍କର ହେବ କ'ଣ? ଇଏ ଦେଖନ୍ତୁ, ଇଏ ଆପଣଙ୍କର ହେବ ଟ୍ରୁ। କ୍ୱେଶ୍ଚିନ୍ ନମ୍ବର 6 ଏଠି କ'ଣ କହୁଛି? Every linear transformation is not linear functional. ଇଏ ଟ୍ରୁ କି ଫଲ୍ସ ଆପଣଙ୍କୁ ଏଠି କହୁଛି। ତ ଇଏ କ'ଣ ହେବ ଦେଖନ୍ତୁ, every linear transformation is not linear functional, It is a false because ଇଏ ଲିନିୟର ଫଙ୍କସନାଲ୍ ସବୁବେଳେ ହେବ। Because ଦେଖନ୍ତୁ, ଲିନିୟର ଟ୍ରାନ୍ସଫର୍ମେସନ୍ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ଆପଣଙ୍କ ପାଖରେ ଦୁଇଟା ଭେକ୍ଟର ସ୍ପେସ୍ ଥିବ ଆଣ୍ଡ ଭେକ୍ଟର ସ୍ପେସ୍ ଭିତରେ ଆପଣଙ୍କୁ ମ୍ୟାପିଂ କରିବାକୁ ପଡ଼େ ଆଣ୍ଡ କଣ୍ଡିସନରେ ସେ କିଛି ପାସ୍ କରେ, T of x plus y is equal to T of x plus T of y and T of c x is equal to c T of x। ତ ଇଏ ଦୁଇଟା କଣ୍ଡିସନ୍ ଆପଣଙ୍କର ଥିଲା ଲିନିୟର ଟ୍ରାନ୍ସଫର୍ମେସନ୍। ତ ଡେଫିନେଟଲି ଏଠି ଲିନିୟର ଟ୍ରାନ୍ସଫର୍ମେସନ୍ ଯେଉଁ ହେବ, ସେ ଫଙ୍କସନାଲ୍ ହିଁ ଏଠି ହେବ। Okay, so it is a true, it is false, okay, because ଏଠି ଲେଖିଛି କ'ଣ? Not linear functional ଲେଖିଛି ନା, ତ ୟାର ଆନ୍ସର ଯେଉଁ ହେବ, that is false. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ତ କ୍ୱେଶ୍ଚିନ୍ ନମ୍ବର 7 ଏଠି କ'ଣ କହୁଛି? ଇଏ ରହିଲା ଆପଣଙ୍କର question number 7. If LA is invertible, then A is invertible. Is the converse is true? Yes or no? ଆପଣଙ୍କୁ ଇଏ ପଚାରିଛି। LA ମାନେ ବୁଝନ୍ତୁ, LA ମାନେ ହେଉଛି the matrix that associated with the linear map, okay? ତାକୁ LA ବୋଲିକି କୁହନ୍ତି। ଯଦି ସିଏ ଇନଭର୍ଟେବଲ୍ ହେଉଛି, ତାମାନେ ତାର ଯେଉଁ ମ୍ୟାଟ୍ରିକ୍ସ ଅଛି ସିଏ ଇନଭର୍ଟେବଲ୍ ହେଉଛି, ଓକେ। ତ ସିଏ ଇନଭର୍ଟେବଲ୍ ହେଉଛି ମାନେ ଡେଫିନେଟଲି ଏଟା ଇନଭର୍ଟେବଲ୍ ହେବ। ତେଣୁ ତା କନଭର୍ସ ମଧ୍ୟ ଏଠି ଟ୍ରୁ ହିଁ ହେବ, ଓକେ। ସୋ ଏଠି ଇଏ ହେବ ଆପଣଙ୍କର yes. Okay, so question number ଏବେ 8କୁ ଯିବା। Any two eigenvector are LD. Any two eigenvector are LD, ଇଏ ଆପଣଙ୍କର ହେବ ଟ୍ରୁ। ଚେକ୍ ଆଉଟ୍ କରିନିଅନ୍ତୁ ଆପଣ କେତେଟା କରିଛନ୍ତି। ଇଏ ହେବ ଟ୍ରୁ। ତାର ରିଜନ୍ ହେଉଛି କ'ଣ? Because they have same eigenvalue. ଦେଖନ୍ତୁ, ଆଇଜେନ୍ ଭେକ୍ଟର ବାହାର କରିବା ପାଇଁ ହେଲେ ଆପଣଙ୍କୁ ଆଇଜେନ୍ ଭ୍ୟାଲୁକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ଯଦି ସେମାନଙ୍କର ସେମ୍ ଆଇଜେନ୍ ଭ୍ୟାଲୁ ହେଉଛି, then they must LD, okay? ସେମାନେ LD ହିଁ ହେବେ। Hence it is true here. So question number 8ଟା ଆପଣଙ୍କର ଟ୍ରୁ ହିଁ ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 9କୁ ଚାଲନ୍ତୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଏଠି କ'ଣ ଦେଇଛି ଦେଖନ୍ତୁ। In R square at beta is equal to, in ବ୍ରାକେଟରେ ଦେଲା 1 1 ଆଉ 1 minus 1, and beta dash is equal to ଏଠି ଦେଲା 2, 4 and 3, 1, then the matrix that changes beta dash coordinate into beta coordinate is dash. ତ ଇଏ ଆପଣଙ୍କୁ ପଚାରିଲା। ଆପଣଙ୍କର କ୍ୱେଶ୍ଚିନ୍ରେ ଏଇଟା ଭୁଲ ଦେଇଛି। ଏଇଟା ଯେଉଁ କ୍ୱେଶ୍ଚିନ୍ ପଚାରିଛି, ଆପଣଙ୍କର କ୍ୱେଶ୍ଚିନ୍ରେ ଚେକ୍ କରିବେ, ଏଠି ଭୁଲ ଦେଇଛି, ଓକେ। ତ ଏଠି 3 ମାଇନସ୍ 1 ଏଠି ଦେଇଦେଇଛି, ଓକେ। ସୋ ସେଇଟା ଚେଞ୍ଜ ହେବ। ବୁକ୍ରେ ଏଇଟା ନାହିଁ। ବୁକ୍ରେ ଇଏ ବାଲା ଯେଉଁ କ୍ୱେଶ୍ଚିନ୍ ମୁଁ ଆପଣ ଦେଖାଉଛନ୍ତି ସ୍କ୍ରିନ୍ରେ, 9 ନମ୍ବର କ୍ୱେଶ୍ଚିନ୍, ଇଏ ବୁକ୍ରେ ଦେଇଛି ଆଣ୍ଡ ଇଏ କରେକ୍ଟ ଫର୍ମରେ ଅଛି। ଆଣ୍ଡ ଏଠି ବିଟା ଡ୍ୟାସ୍ ଯେଉଁ ମୁଁ ଲେଖିଛି, ସେଠି ବିଟା ଉପରେ ଦେଖିବେ ଗୋଟେ 1 ଦେଇଥିବ, ଛୋଟ କିନା 1 ଦେଇଥିବ। ଯେହେତୁ କ୍ୱେଶ୍ଚିନ୍ ମିଷ୍ଟେକ୍ ଅଛି, ତ ଆପଣଙ୍କୁ 1 ମାର୍କ ସେଠି ମିଳିବା ଉଚିତ। ଆପଣ ଭୁଲ ଲେଖନ୍ତୁ ବା ଠିକ୍ ଲେଖନ୍ତୁ, ଆପଣ ଯଦି ଆର ଆନ୍ସର୍ କରିଛନ୍ତି ତ ଠିକ୍ ଅଛି, ଯଦି ନ କରିଛନ୍ତି ତ I wish କି 1 ମାର୍କ ଆପଣଙ୍କୁ ଗ୍ରେସ୍ ମିଳିଯିବା ଉଚିତ। ଯଦି ନ ମିଳୁଛି ତ କିଛି କରିହେବନି, because ଆମ ହାତରେ କିଛି ନାହିଁ। ତ ଚାଲନ୍ତୁ, ଆର ସଲ୍ୟୁସନ୍ କ'ଣ ହେବ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଟିକେ ବଡ଼ ହେବ ଆର ସଲ୍ୟୁସନ୍, ମାନେ ଆଟଲିଷ୍ଟ 2 ମାର୍କ ଭଳିଆ ଆପଣଙ୍କର ଏଠି ହେବ। ତ ଆମ ପାଖରେ ଗିଭେନ୍ ଏଠି କେତେ ଦେଇଛି? ବିଟାର ଭ୍ୟାଲୁ ଆଣ୍ଡ ବିଟା ଡ୍ୟାସ୍ର ଭ୍ୟାଲୁ ଦେଇଛି। ସୋ ଏଠି କ'ଣ କହିଛି ନା ବିଟା ଡ୍ୟାସ୍ରୁ ବିଟାକୁ ଚେଞ୍ଜ ହେବ। ତ ଏଠି ଓଭିୟସଲି ଆର ଯେଉଁ କ୍ୟୁ ହେବ, that is IV beta dash to beta. ଏଠି ଆମକୁ କେମିତି କରିବି ଦେଖନ୍ତୁ। ଏଠି କ'ଣ ନେଇଯିବେ? ଦୁଇଟା ଇକ୍ୱେସନ୍ ଏଠି ନେବାକୁ ପଡ଼ିବ। ସୋ 2 4 ଯେଉଁ ଫାର୍ଷ୍ଟ ଅଛି, 2 4 is beta ଡ୍ୟାସ୍ରୁ ବିଟାକୁ କରୁଛନ୍ତି, ମନେ ରଖନ୍ତୁ। ତ ଏଠି ଯେଉଁ ଆମର ଅଛି 2 4 ଆଣ୍ଡ 3 1, ତାକୁ ଆପଣ ଏମିତି ନେବେ, 2 4 is equals to A into, first ନେଇଯିବେ ଏଠି 1 1 comma 1 plus B into 1 comma minus 1, okay. Similarly ଏଠି ଏପଟେ ନେଇଯିବେ, ଏଠି 3 comma 1 is equals to C into 1 comma 1 plus D into 1 comma minus 1. ତ ଇଏ ଆପଣଙ୍କର ଯେଉଁ ଦୁଇଟା ଇକ୍ୱେସନ୍ ହେଲା, ଆକୁ ଆପଣ ସଲ୍ଭ କରିବେ। ତ ସଲ୍ଭ କଲା ପରେ ଏଠି ଏ ଆଉ ବିର ଯେଉଁ ଭ୍ୟାଲୁ ମିଳିବ, ଏଠି ଆପଣଙ୍କର ଏର ଭ୍ୟାଲୁ ଏଠି କେତେ ମିଳିବ? ଏଠି ଆପଣଙ୍କର ଏର ଭ୍ୟାଲୁ ମିଳିବ 3, ଓକେ, ଆଣ୍ଡ ବିର ଏଠି ଭ୍ୟାଲୁ ମିଳିବ ଆପଣଙ୍କୁ -1। ସିମିଲାରଲି ଏଠି ସିର ଭ୍ୟାଲୁ ଆପଣଙ୍କୁ ଏଠି ମିଳିବ, ଏଠି ସିର ଏଠି ଭ୍ୟାଲୁ ଆପଣଙ୍କୁ ମିଳିବ 2 ଆଣ୍ଡ ଡିର ଏଠି ଭ୍ୟାଲୁ ମିଳିବ 1। ତ ଓଭରଅଲ୍ ଯେଉଁ ମ୍ୟାଟ୍ରିକ୍ସ ହେବ, ଇଏ ଯେଉଁ ମ୍ୟାଟ୍ରିକ୍ସ ଫର୍ମ ହେବ, ଯେମିତିକି 3 -1 2 1, ତାକୁ ମୁଁ କେମିତି ଲେଖିପାରିବି? ଏମିତି ଲେଖିବେ, Q is equals to IV beta ଡ୍ୟାସ୍ରୁ beta is equals to 3 3 2 matrix ଫର୍ମରେ ଲେଖିବେ, -1 1 in square ତାକୁ ରଖିବେ ଏଭଳି ମ୍ୟାଟ୍ରିକ୍ସ ଫର୍ମରେ। Okay, 2 into 2 square ମ୍ୟାଟ୍ରିକ୍ସରେ। So this is your answer. ଇଏ ହିଁ ଆପଣଙ୍କର ଆନ୍ସର୍, 3 2 -1 1। ଆପଣଙ୍କୁ ଭ୍ୟାଲ୍ୟୁ ପଚାରିଛି ନା, ତ ବିଟା କୋଅର୍ଡ଼ିନେଟ୍ ଯେଉଁ ହେବ, ତ ଇଏ ହେବ ଆପଣଙ୍କର ଆନ୍ସର୍। ଓକେ, ସୋ ଇଏ ରହିଲା ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍। 10 ନମ୍ବରକୁ ଚାଲନ୍ତୁ ଯିବା। 10 ନମ୍ବର ଏଠି 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Every dash operator is a linear combination of orthogonal projection. Simple, Hilbert space. Okay, Hilbert space ଏଠି ଲେଖିଦେବେ ଆପଣ x belongs to BH. Okay, ଏତିକି ଏ ଜାଗାରେ ଲେଖିଦେବେ। ତ ଇଏ ରହିଲା ଆପଣଙ୍କର question number 11। Question number 11 କ'ଣ କହିଲା? If all the eigenvalue are different, then the linear map is diagonalizable. Okay, write true or false. ଇଏ ଆପଣଙ୍କର ହେବ true. ଠିକ୍ ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 12 ଏଠି କ'ଣ କହୁଛି? If V is a n dimensional vector space, then a linear map T from V to V is invertible if and only if its rank is equals to the dimension. ଯଦି ର୍ୟାଙ୍କଟା ଡାଇମେନସନ୍ ସହିତ ସମାନ ହେବ। ଏଇଟା ତ ଷ୍ଟାର୍ଟିଂରୁ ଆପଣଙ୍କର ଥିଓରମ୍, ମୁଁ ଲଙ୍ଗ କ୍ୱେଶ୍ଚିନ୍ ବି ଆପଣଙ୍କୁ ଗୋଟେ ଦେଇଥିଲି। ଓକେ, ତ ଇଏ ଆପଣଙ୍କର ଡାଇମେନସନ୍ ସହିତ ସମାନ ହେଲେ ହିଁ ଇଏ ଆପଣଙ୍କର ଇନଭର୍ଟେବଲ୍ ହେବ।